ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜି ତ ବ୍ଲଗ୍ରେ କିଛି ଜିନିଷ ନାହିଁ, କେବଳ ଗୋଟେ ରେସିପି ନେଇଛି। ତା ହେଲା ଗିଲୋଇ କାଢ଼ା ବା ଗୋଲଚି, ଆମକୁ ଯାହାକୁ ଆମେ ଓଡ଼ିଆରେ ଗୋଳଚି ବା ଅମୃତା କହନ୍ତି। ତାର ଗୋଟେ କାଢ଼ା ପ୍ରସ୍ତୁତ ମୁଁ କରିଛି। ଆଉ ସେ କାଢ଼ାଟା କାହିଁକି ପିଆଯାଏ? ଥଣ୍ଡା ଜ୍ୱର ଇତ୍ୟାଦି କହିଥିଲେ। ଆଉ କରୋନା ଭଳି ମହାମାରୀ ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଗିଲୋଇର ଆବଶ୍ୟକତା ବହୁତ ଅଛି। ଆଉ ସେ ଗିଲୋଇଟି କେଉଁଠୁ ମିଳେ? ବଡ଼ ବଡ଼ ତାର ଖୁଣ୍ଟିରେ, ବାଡ଼ିରେ ବି ଲାଗିଥାଏ। ଆଉ ଯଦି ଘରେ ଲାଗିଛନ୍ତି ଭଲ କଥା। ଆଉ ଚାଲନ୍ତୁ ଯିବା, କାଢ଼ା ଆମେ କରିବା କେମିତି, ଆଉ ଗିଲୋଇକି କ'ଣ କେମିତି କାଟୁଛେ, କେମିତି କ'ଣ କରାହେବ ଦେଖିବା ଏବଂ ତା'ର କାଢ଼ା ପ୍ରସ୍ତୁତ କରିବା। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖୁଛନ୍ତି ଆପଣମାନେ ଗିଲେଇ। ଆଉ ଏ ଗିଲେଇ ବହୁତ ଏତିକି ଆଣିଥିଲେ, ତାକୁ ମୁଁ ଖଣ୍ଡ ଖଣ୍ଡ କରି କାଟୁଛି। ଆମେ ସବୁତିକ କରିବାନି, ସେଥିରେ 2-3 ଖଣ୍ଡ। ଆଉ ଯଦି ନିଜ ବାଡ଼ିରେ ଲଗେଇଛନ୍ତି ତ ଭଲ କଥା।
ସବୁ ଗିଲେଇ ଏସବୁ ସବୁରାକୁ କିଛି କରାହବନି।
ଆଉ ତାକୁ ଦେଖନ୍ତୁ, ମୁଁ କାଟି ସାରିଲିଣି। କାଟିକି ଥାଳିରେ ଥାଳି ହେଇଯାଇଛି।
କିନ୍ତୁ ଅଳ୍ପ ଆମେ ରଖିଦଉଛୁ ଭିତରେ।
ତ ମୁଁ ରଖିଦେବି ଚାରି ଭାଗରୁ ତିନି ଭାଗ ରଖିଦେବି, ଗୋଟେ ଭାଗ କରିବି।
ଏତିକି କରାହବ ମାତ୍ର।
ଆଉ ରଖିଦେଲେ ପୁଣି ଆଉ କେତେବେଳେ କରିବି।
ଆଉ ଏସବୁ ରହିଗଲା।
କାଢ଼ା ପ୍ରସ୍ତୁତ ପାଇଁ ତାକୁ କାଟିଦେଲି, ତାକୁ ଧୋଇବା।
ଏସବୁ କରାହବ।
ଧୋଇ ସାରିଲା କ'ଣ କେମିତି କରିବା ଦେଖିବା ଟିକେ। ଏବେ ଦେଖନ୍ତୁ, ପାତ୍ରରେ ମୁଁ ବର୍ତ୍ତମାନ ପାଣି ଦେଇକି ତାକୁ ଧୋଇବା ପାଇଁ ନେଇଛି। ତା ପାଇଁ ନେଇଛି ଅଦା, ଗୋଲମରିଚ, ଲବଙ୍ଗ, ପିପଳି, ଗୁଜୁରାତି ଆଉ ଡାଲଚିନି, ତେଜପତ୍ର। ଏ ଦେଖନ୍ତୁ, ଭଲ ଭାବେ ଧୋଇଦେଲି। ଧୋଇ ଦେଇକି ଗ୍ୟାସ୍ରେ ପାଣି ବସାଇ ଦେଇଛି। ପାଣି ତାକୁ ଛାଡ଼ିଦେଲେ ଏହାପରେ ଆମେ ସବୁ ଜିନିଷକୁ ପକାଇବା ସେଥିରେ। ସବୁ ପକାଇଦେଲେ ଆଉ ଅଦା, ଗୁଜୁରାତି, ଲବଙ୍ଗ, ପିପଳିଟା ତାକୁ ମୁଁ ଛେଚି ଦେଇକି ପକାଇଛି। ଗୋଲମରିଚ ଛେଚିବା କଥା, ମୁଁ ଛେଚି ନଥିଲି। ତା ସାଙ୍ଗେ ବି ହଳଦୀ ପକାଇବା କଥା, ସନ୍ଦେହ ଲୁଣ ପକାଇବା କଥା, କିନ୍ତୁ ହଳଦୀ ମୋର ମନେ ନାହିଁ, ମୁଁ ପକାଇନି। ଆଉ ସନ୍ଦେହ ଲୁଣ ଟିକେ ପକାଇଲେ ଜଷ୍ଟ ଭଲ ହଜମ ପାଇଁ। ଆଉ ଏସବୁ ଦେଖନ୍ତୁ, ଆମେ ପକାଇଦେଲି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମିନିମମ୍ 45 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ସବୁ ଫୁଟୁଛି କେମିତି। ଏବେ ଆମେ ଗ୍ୟାସ୍କୁ ଧିମା ଆଞ୍ଚ କରିଦେବା। ସେ ଆସ୍ତେ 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 ଫୁଟି ଫୁଟି 45 ମିନିଟ୍ ହେଇଯିବ। 45 ମିନିଟ୍ରେ ସେ ସିଝି ଯାଇଥିବ। ତାପରେ ଆମେ ତାକୁ ଛାଣିକି କାଢ଼ା ଥଣ୍ଡା କରିକି ପିଇପାରିବା। ପିଇଲା ବେଳେ ସେଥିରେ ସେଇ ତୁଳସୀ, ହଁ, ଏଥିରେ ବି ତୁଳସୀ ପକାଇଲେ ହେବ, କିନ୍ତୁ ମୋର ମନେ ଥିଲା, ମୁଁ ତୁଳସୀ ରାତି ହେଲାଣି ପକାଇ ନଥିଲି। ଆଉ ଏବେ ଦେଖନ୍ତୁ, ହେଇଯାଇଛି। ଅଳ୍ପ ଉଷୁମ ଥାଇକିନା ପିଇଲେ ତଣ୍ଟିକି ଆରାମ ଲାଗିବ। ମୋ ତଣ୍ଟି, ମୁଁ ଏବେ କଥା ଏତିକି ବି କହିପାରୁଛି ଗିଲେଇ ପିଇକି। ବିଲକୁଲ କିଛି କଥା ମୁଁ କହିପାରୁନଥିଲି। ଏବେ ଦେଖନ୍ତୁ, ଛାଣିକି ତାର ଦେଖନ୍ତୁ, 2 ଦିନ ହେଲାଣି। ଏଇତିକ ମୋତେ 2 ଦିନ ହେଇଥିଲା ପିଇବା ପାଇଁ। ଆଉ ପିଇଥିଲି, ବହୁତ ଭଲ। ଥଣ୍ଡା ଥଣ୍ଡା ଏତେ ଜୋରେ ହେଉଥିଲା କାହିଁରେ କ'ଣ, ମୋର ଭଲ ହୋଇଯାଇଛି ତଣ୍ଟି ବି। ମୁଁ ଏତିକି କଥା କହିପାରୁଛି। ଆଉ କରୋନା ସମୟରେ ଏଇ ଜିନିଷଟାକୁ ସବୁବେଳେ ପିଉଥିଲୁ। ମୋ ହଜବେଣ୍ଡ ଯେହେତୁ ଗାଡ଼ି ଚଲାଉଛନ୍ତି, ସବୁବେଳେ ବାହାରକୁ ଯାଆନ୍ତି, ସେଇଟାକୁ ପିଅନ୍ତି। ଠାକୁରଙ୍କର କେବେ କିଛି ହେଇନଥିଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗିଲୋଇ। ହଁ ଆଜ୍ଞା, ଏଇ ଗିଲୋଇଟା ମିଳେ, ବହୁତ ଜାଗାରେ ମିଳେ, କିନ୍ତୁ ଆପଣମାନେ ଯେତେବେଳେ ଆଣିବେ ଟିକେ କେୟାରଫୁଲ୍ ଆଣିବାକୁ ପଡ଼ିବ, କାରଣ ଲାଇନ୍ ଫାଇନ୍ ଥିବ, ଦେଖିକି ଟିକେ ଆଣିବେ। ଆଉ ନିଜେ ପିଅନ୍ତୁ, ଅନ୍ୟକୁ ପିଆନ୍ତୁ। ଗିଲୋଇର ଉପକାରିତା ମୁଁ ଅଙ୍ଗେ ଅଙ୍ଗେ ନିଭେଇଛି, ସେଥିପାଇଁ ଆପଣଙ୍କୁ ଟିକେ ସେୟାର କରିଦେଲି। ଆଉ ଭିଡ଼ିଓଟି କେମିତି ହେଇଛି? ଆଉ ହଳଦୀ ପକାଇଲେ କଲର୍ ଆଉ ଟିକେ ଭଲ ହେଇଯିବ। ଆପଣଙ୍କୁ ଦେଖିବା ପାଇଁ ମୁଁ ଆଉ ଟିକେ ଭିଡ଼ିଓ ଆଡ଼୍ କରିଥିଲି। ଆଉ ଏବେ ତ ଛାତ ଉପରେ ବି ଲଗେଇଥିଲି, କିନ୍ତୁ ଯଦି ମିଳୁଛି ବୋଲି ଆଉ ଲଗେଇଲି ନାହିଁ। ଏ ବହୁତ ଜାଗା ମାଡ଼ ଖାଇଲା, ସେଥିପାଇଁ ତାକୁ ମୁଁ ଉପାଡ଼ି ଦେଇଥିଲି। କିନ୍ତୁ ସେ ବହୁତ ଦିନ ନା ଅମୃତା ଯେହେତୁ, ସେ ବହୁତ ଦିନ ବଞ୍ଚିଥିଲା। କାଢ଼ା, ଗିଲୋଇ କାଢ଼ା ପ୍ରସ୍ତୁତ।